ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରମାକାନ୍ତ ଦାସ। ଆପଣମାନେ ଯଦି ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମେ ପଠାଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଆମର ଏଇ ବ୍ଲଗ୍ଟି କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଗୋଟେ ଲାଇକ୍ ଆଉ ଗୋଟେ ସେୟାର କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ଆଜି ବୁଲିଯିବା ଆମର ବଟେଶ୍ୱର ଶୈବପୀଠ, ଯେଉଁ ଶୈବପୀଠକୁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ସ୍ୱହସ୍ତରେ ସ୍ଥାପନ କରିଥିଲେ, ଗୋଟେ ବଟଫଳକୁ ନେଇ ଅଭିଷେକ କରିଥିଲେ ସମୁଦ୍ର ତଟରେ। ଚାଲନ୍ତୁ, ଆଜି ମୋ ପରିବାର ସହିତ ମୁଁ ମୋ ଗାଁ ନିକଟସ୍ଥ ଘଣ୍ଟିଆଗଡ଼ ଗ୍ରାମରେ ଯେଉଁ ଅବସ୍ଥିତ ବଟେଶ୍ୱର ପୀଠକୁ ବୁଲିବାକୁ ଯିବା। ଚାଲନ୍ତୁ। ବର୍ତ୍ତମାନ ଆମେ ଆମ ଗାଁରୁ ବାହାରିଲୁ, ଯାଉଛୁ ବଟେଶ୍ୱର। ରାସ୍ତା ପୁରା ଫାଙ୍କା ଅଛି। ବଟେଶ୍ୱର ଯିବୁ ବୁଲିବାକୁ, ବହୁତ ଖୁସି ସମସ୍ତଙ୍କ ମନରେ। ଇଏ ହେଉଛି NH 5। ଆପଣ ବାଲୁଗାଁ ସାଇଡ଼ରୁ ଆସିଲେ NH 5ରେ ଆସିବେ। ଆସିକି ଏଇ ହୁମା, ଏଇଟା ହୁମା ପାଖରେ ଏଣ୍ଟ୍ରାନ୍ସ ଗେଟ୍ରେ ଆମେ ପହଞ୍ଚିଲୁ। ଏବେ ଏଣ୍ଟ୍ରାନ୍ସ ଗେଟ୍ରୁ ଏବେ ବାବାଙ୍କର ପୀଠକୁ ଯିବୁ। ଏଇଠୁ ବାବାଙ୍କ ପୀଠକୁ ଯିବୁ। ଏ ଏଣ୍ଟ୍ରାନ୍ସ ଗେଟ୍ରେ ସିଧା ଆସିବେ ହେରି। ବହୁତ ବଢ଼ିଆ ରାସ୍ତା, ଦୁଇ ପଟ ସବୁଜ ତରୁଲତା। ଏ ରାସ୍ତାରେ ଏଇଠୁ ଟର୍ଣ୍ଣିଂ ନେବେ, ଟର୍ଣ୍ଣିଂ ନେଇକି ଯିବେ। ଅଲିଭ ରିଡଲେ ବି ଏଇଠି ଆସନ୍ତି କଇଁଚମାନେ ଅଣ୍ଡା ଦେବାକୁ ତାଙ୍କ ସିଜନରେ। ଏବେ ତ ସିଜନ୍ ନାହିଁ, ଆମେ ଦେଖିପାରିବୁନି। ମୁଁ ଆଗରୁ ଦେଖିଛି କଇଁଚ ଅଣ୍ଡା ଦେଇକି ଯାଆନ୍ତି। ଟିକେ ସ୍ଲୋ।
ଏଇଟା ଗୋଟେ ପାର୍କ।
ହନୁମାନ ଡାକିଲେ।
ଦୋଳି।
ଏ ଗାଡ଼ି ଲାଗିଛି।
ଗାଡ଼ି ଚଲାଉଛନ୍ତି।
ହେଉଛି ବାବାଙ୍କର ପୀଠସ୍ଥଳୀ।
ହେଉଛନ୍ତି ଆମ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ଖାଲି ଫଟୋ ନେବା ପାଇଁ ଝିଅ ଆସି କଣ୍ଢେଇ ଆମକୁ ଦେଖୁଛି। ବୋଉ ଆସିଲେଣି। ଚାଲିବା ଏଥର ଅତିକ୍ରମ କରିବା। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବୋର୍ଭବାନୀ ସହିତଂ ନମାମି। ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତେ ସୀତେ, ଭ୍ରାତା ଲକ୍ଷ୍ମଣ ଏ ସମୁଦ୍ର ତଟରେ ଯିବା ସମୟରେ ଗୋଟେ ମହାଦେବଙ୍କର ଅଭିଷେକ କରିବା ପାଇଁ କିଛି ମନ୍ଦିର ନଥିଲା। ସେ ଗୋଟେ ବଟ ଫଳକୁ ଆଣି ସ୍ଥାପନ କରି ଅଭିଷେକ କରିଥିଲେ। ସେଥିଯୋଗୁଁ ପୀଠଟିର ନାମ ବଟେଶ୍ୱର, ଯାହା ଆମେ କିମ୍ବଦନ୍ତୀରୁ ପିଲାବେଳୁ ଶୁଣି ଆସିଛୁ। ଆମେ ପିଲାବେଳେ ତ ଏଇ ଟାଇପ୍ର ମନ୍ଦିର ନଥିଲା। ମୁଁ ପ୍ରାୟ 4 ବର୍ଷ 5 ବର୍ଷ ହେଲା ଏପରି ମନ୍ଦିର ଦେଖିବାକୁ ଆସିନି। ଆଜି 5 ବର୍ଷ ପରେ ଆସିଛି। ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟକ୍ରମ ସରିଛି। ମନ୍ଦିର ବହୁତ ବହୁତ ସୁନ୍ଦର ଭାବରେ ସଜାଯାଇଛି, ବହୁତ ବଢ଼ିଆ ଲାଗୁଛି। ଅନନ୍ତ ଶୟନ ମୂର୍ତ୍ତି। ଉଗ୍ରଂ ବୀର ମହାବିଷ୍ଣୁ ଜ୍ୱଳନ୍ତମୁଖଂ ନୃସିଂହଂ ଭୀଷଣ ଭଦ୍ର ମୃତ୍ୟୋର୍ମୁଖ ନମାମ୍ୟହଂ। ଲକ୍ଷ୍ମୀ ନୃସିଂହ ମୂର୍ତ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ମୂର୍ତ୍ତି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସର୍ବଅଳଙ୍କାର ଯୁକ୍ତଂ ନବଘନ ରୁଚିରୋ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତେ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନା ସାରମୀଶଂ ସ୍ୱଜନ ପରିବୃତ୍ତଂ ବ୍ରହ୍ମଦାରୁ ସ୍ମରାମି। ଇଏ ହେଉଛନ୍ତି ମା ତାରାତାରିଣୀ। ଇଏ ହେଉଛନ୍ତି ବଟେଶ୍ୱର ମହାଦେବ, ଯାହାକି ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣ ମାତା ସୀତା ପ୍ରତିଷ୍ଠା କରିଥିଲେ। ଇଏ ହେଉଛନ୍ତି କାମଧେନୁ। ଇଏ ହେଉଛନ୍ତି ବାଲ୍ୟ ଶିବ। ଇଏ ହେଉଛନ୍ତି ରାବଣ ଶିବଲିଙ୍ଗକୁ ଉପାଡ଼ିକି ନେଉଛି। ବହୁତ ସୁନ୍ଦର କାରୁକାର୍ଯ୍ୟ, ବହୁତ ବଢ଼ିଆ ହେଇଛି।
ଆମର ଗୋଟେ ଚ୍ୟାନେଲ ଚଲେଇବା। ତୁ ମୋ ହାତ ଧରିଥ, ମୁଁ ତୋ ହାତ ଧରିବି। ଏଇଟା ଦକ୍ଷ ପ୍ରଜାପତି।
ଆସ ଧନ, ଜଲ୍ଦି ଜଲ୍ଦି ଆସ।
ବିଷ୍ଣୁଙ୍କ ମୋହିନୀ ରୂପ ବେଶ। ପଢ଼ି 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 ପଳେଇଥାନ୍ତି, ମୁଁ ପଚାରି ପଚାରି କାହିଁ ଯାଉଛି। ସୀତା ମହାଗୁରୁ ସୂର୍ଯ୍ୟ।
ଏ ଫଟୋଟା ଉଠଉନ ଖାଲି।
ତାଣ୍ଡବ।
ଇଏ।
କଣ ନାହିଁ କାର୍ତ୍ତିକେଶ୍ୱର।
ଏଇଟା କୈଳାସ ଉତ୍ପାଟନ।
ତାରକାସୁର।
ସୁପତ କାହାକୁ ଦେଇଥିଲେ?
ପ୍ରଦାନ, ପାଶୁପତ ପ୍ରଦାନ।
ଏ କ'ଣ ଭାଙ୍ଗିଲା?
ଅମୃତ ଲଡ଼ୁ ପ୍ରଦାନ।
ହାତ ଆଗକୁ ଆଣ।
ତୋତା ମହାପ୍ରଭୁ ହାତ ବତେଇକି ବଇଛନ୍ତି।
ଆଲୋ, କଣ ଏଠି ଏତେ ତାଙ୍କର ମୋର ହେଲା। ଏଠି ବସିକି ଗୋଟେ ଫଟୋ ଉଠେଇଛି। जी।
ହୁଁ।
इधर एक फोटो खींचनी है, मैं बैठ
ହଁ, ଆସ ଆସ।
ଟିକଟ ମହାପ୍ରଭୁଙ୍କ ପାଖକୁ ଯିବୁନି କି?
ଏବେ ମନ୍ଦିରର ଚତୁଃପାର୍ଶ୍ୱ ବୁଲା ସରିଲା। ଏଇଟା ବହୁତ ପୁରାତନ ଯୁଗର ମନ୍ଦିର। ଏଇଟା ବାଲି ଖୋଳୁ ଖୋଳୁ ଏଇ ମନ୍ଦିରଟି ବାହାରିଛି। ଭିତରେ ମାଆଙ୍କର ମୂର୍ତ୍ତି ଅଛି। ଏସବୁ ବହୁତ ଐତିହ୍ୟ ମନ୍ଦିର। ଏବେ ମନ୍ଦିର ଭିତରକୁ ଯିବା, ବାବାଙ୍କ ଦର୍ଶନ କରିବା। ବନ୍ଦେ ଶମ୍ଭୁ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନଗଭୂଷଣଂ ମୃଗଧରଂ ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କଂ ବହ୍ନିନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନାଶ୍ରୟ ଚ ବରଦଂ ବନ୍ଦେ ଶିବ ଶଙ୍କର ବନ୍ଦେ ଶିବ ଶଙ୍କର।
ବାବାଙ୍କର ଅପୂର୍ବ ଦର୍ଶନ, ବହୁତ ବଢ଼ିଆ ଦର୍ଶନ। ଦର୍ଶନ ସରିଲା, ଏ ସମୁଦ୍ର କୂଳକୁ ଯିବା, ସମୁଦ୍ର କୂଳରେ କିଛି ଉପଭୋଗ କରିବା। ବହୁତ ସୁନ୍ଦର ଦୃଶ୍ୟ ସମୁଦ୍ରର, ଆନନ୍ଦମୟ ପରିବେଶ।
ମୁଖ୍ୟ ଆବାସ କୈଳାସପୁର, ତାଙ୍କୁ ଅଛି ଯଦି ପାଇବାର ଚଢ଼ା କଦଳୀ ନଡ଼ିଆ କ୍ଷୀର, ତାଙ୍କ ଭୂତ ଅଟେ ସହଚର, ଓ ନାମ ପରା ମହେଶ୍ୱର। ତାଙ୍କ ଚାଲ ପିନ୍ଧା ବାବାଟିଏ ସିଏ, ପାଉଁଶ ବଳା ଶରୀର, ତ୍ରିଶୂଳ ଧରିକି ବାବା କରେ ସଂହାର। ତାଙ୍କୁ ଅଛି ଯଦି ପାଇବାର ଚଢ଼ା କଦଳୀ ନଡ଼ିଆ କ୍ଷୀର, ତାଙ୍କୁ ଅଛି ଯଦି ପାଇବାର ଭାଇ ପାଳୁଥିବୁ ସୋମବାର। ପାର୍ବତୀଙ୍କ ପତି ସିଏ, ଗଣେଶଙ୍କ ଫାଦର, ସାଦା ସିଧା ବାବା ସିଏ, ହେଲେ ଭାରି ଡେଞ୍ଜର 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 ଡେଞ୍ଜର। ପାର୍ବତୀଙ୍କ ପତି ସିଏ, ଗଣେଶଙ୍କ ଫାଦର, ସାଦା ସିଧା ବାବା ସିଏ, ହେଲେ ଭାରି ଡେଞ୍ଜର। ସମୁଦ୍ର ମନ୍ଥନ ବେଳେ ପିଇ ଦେଇ ଜହର, ନୀଳକଣ୍ଠ ହେଇ ସିଏ।
ଏ ମାମା ଟିକେ ଧରିବ ହେ।
ଝିଅ, ଝିଅ, ଏ ଝିଅ, ପାଣି ଟିକେ ଚାଖିଲୁ, କ'ଣ ଲାଗୁଛି? ଝିଅ, ଝିଅ, ପାଣି ଟିକେ ଚାଖେ, ଚାଖୁନୁ ଟିକେ। ଝିଅ, ସମୁଦ୍ର, ଝିଅ, ସମୁଦ୍ର ପାଣି କ'ଣ ଲାଗିଲା? ଏ ଝିଅ, ସମୁଦ୍ର ପାଣି କ'ଣ ଲାଗିଲା? ସମସ୍ତେ ସମୁଦ୍ରର ମଜା ନେଇଗଲେ। ସମସ୍ତେ ସମୁଦ୍ରର ମଜା ନେଇଗଲେ। ଏଥର ଚାଲନ୍ତୁ ପଳେଇବା। ସମୁଦ୍ର ବୁଲା ସରିଲା। ଏଥର ସମୁଦ୍ରରୁ ଘରକୁ ଯିବା ସମୟରେ ଗୋଟେ ବଟେଶ୍ୱର ପାର୍କ ପଡ଼ୁଛି, ଆଉ ଜ୍ୟୋତିମାର ଅନୁରୋଧ ରକ୍ଷା କରି ବଟେଶ୍ୱରକୁ ସେ ପାର୍କକୁ ଟିକେ ଯାଇକି ବୁଲିକି ଆସିବା। ଚାଲ ଦେଖିବା ପାର୍କଟା କେମିତି ହେଇଛି।
यजामहे सुगन्धि पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ଜୟ ମହାକାଳ। ତାଙ୍କ ମଶାଣିରେ ପରା ଘର, ମୁଖ୍ୟ ଆବାସ କୈଳାସପୁର। ତାଙ୍କୁ ଅଛି ଯଦି ପାଇବାର ଚଢ଼ା କଦଳୀ ନଡ଼ିଆ କ୍ଷୀର। ତାଙ୍କ ମଶାଣିରେ ପରା ଘର, ମୁଖ୍ୟ ଆବାସ କୈଳାସପୁର। ତାଙ୍କୁ ଅଛି ଯଦି ପାଇବାର ଚଢ଼ା କଦଳୀ ନଡ଼ିଆ କ୍ଷୀର। ତାଙ୍କ ଭୂତ ଅଟେ ସହଚର, ଓ ନାମ ପରା ମହେଶ୍ୱର। ବାଘ ଛାଲ ପିନ୍ଧା ବାବାଟିଏ ସିଏ, ବାଉଁଶ ବଳା ଶରୀର। ତ୍ରିଶୂଳ ଧରିକି ବାବା କରେ ସଂହାର। ତାଙ୍କୁ ଅଛି ଯଦି ପାଇବାର ଚଢ଼ା।
ଆପଣମାନେ ଦେଖିଲେ ଆମେ ପାର୍କରେ କେତେ ମଜାମସ୍ତି କଲୁ, ବାବା ବଟେଶ୍ୱରଙ୍କ ଦର୍ଶନ କରିକି କେମିତି ଆନନ୍ଦ ଲାଭ କଲୁ। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ ପ୍ରଭୁ ଶିବଶଙ୍କର ଭଲରେ ରଖିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ରହୁଛି, ଜୟ ଜଗନ୍ନାଥ।